ଜଗନ୍ନାଥ ବାହାରକୁ ଯାଇ ବୁଲି ଆସିବା ପଛରେ ଗୋଟେ ବହୁତ ବଡ଼ ରହସ୍ୟ ରହିଛି। ଏଇଠି ବୁଝାଉଛନ୍ତି ଆଚାର୍ଯ୍ୟମାନେ, କହୁଛନ୍ତି ଜଗନ୍ନାଥ ବାହାରକୁ ଯାଇ ବୁଲିବା ପଛରେ ଆମକୁ ସେଇ କଥାଟା ବୁଝାଉଛନ୍ତି। ଆମେ ସମସ୍ତେ ଗୃହ ଗୃହସ୍ଥରେ ଅଛନ୍ତି ନା ଅଧିକାଂଶ? ଆଉ ଗୃହ ଗୃହସ୍ଥରେ ରହିକରି ସାରା ମାସ ବର୍ଷ ସାରା ଆମେ କଣ ଘର ପାଇଁ ସମୟ ଦଉଛନ୍ତି, ଭଗବାନଙ୍କୁ ଭୁଲି ଯାଉଛନ୍ତି। ସେ ଭିତରେ ଆମର ଟେନସନ ବଢୁଛି କି ନାହିଁ? ଘରର କାମ ଧନ୍ଦା କରିକି ତ ସେଇ ଟେନସନଟା କେତେବେଳେ ଦୂର ହବ ଆମର? ତେଣୁ ଆମେ ସପ୍ତାହକୁ ଥରେ ସମୟ ବାହାର କରିକି ଭଗବାନଙ୍କ ମନ୍ଦିର ଯାଇ ଦର୍ଶନ କରିବା ଆବଶ୍ୟକ। ଯେଉଁମାନେ ଗୃହସ୍ଥ ଅଛନ୍ତି ସେମାନେ ସମୟ ବାହାର କରି ଭଗବାନଙ୍କ ମନ୍ଦିର ଯାଇ ଦର୍ଶନ କରିବେ, ଭଗବାନଙ୍କର ଭକ୍ତ ସଙ୍ଗ କରିବେ, ଭକ୍ତଙ୍କ ମୁଖରୁ କଥା ଶ୍ରବଣ କରିବେ, ଯଦ୍ୱାରା ତାଙ୍କର ଯାହା ଘରର ପାରିବାରିକ ଯୋଉ ସମସ୍ୟା ଥିବ, ଆଉ ପରିବାରରେ ସବୁ ଭାଇରସ ଭର୍ତ୍ତି ଥିବ ନା ମୁଣ୍ଡରେ, ନାଇଁ କି? ପରିବାର ଜଞ୍ଜାଳ ଯିଏ କରିଛନ୍ତି ସେ ଜାଣିଛନ୍ତି ପରିବାର କେତେ ଅସୁବିଧା। ପରିବାର କଥା ଶୁଣିକି ସେ କୁହନ୍ତି ଭାଇରସ ପଶିକି ରହୁଛି। ସେ ଭାଇରସକୁ ଡିଲିଟ୍ କେମିତି କରିବେ? ଆପଣ କୃତ୍ରିମ ଉପାୟରେ ଆପଣ ସେ ଭାଇରସ ଡିଲିଟ୍ ହେବନି କି ମନରୁ ବାହାରିବନି। ଆପଣ ଭଗବାନଙ୍କର ସ୍ଥାନକୁ ଆସି ଭଗବାନଙ୍କ କଥା ଶ୍ରବଣ କରିବେ, ଭକ୍ତ ସଙ୍ଗ କରିବେ, ନାମ କୀର୍ତ୍ତନ କରିବେ, ତାହେଲେ ଯାଇକି ସେ ସବୁ ଜିନିଷ ଦୂର ହେବ। ଯେଉଁମାନେ ଗୃହସ୍ଥ ଅଛନ୍ତି, ଗୃହସ୍ଥର କର୍ତ୍ତବ୍ୟ ବି ହେଉଛି ଏଇଟା। ଆଉ ଯେଉଁମାନେ ଏଇ କର୍ମ କରୁନାହାନ୍ତି ସେମାନଙ୍କୁ ଗୃହ ମେଧି କୁହାଯାଏ। କେବଳ ପାରିବାରିକ ଜଞ୍ଜାଳରେ ମଜି ରହିକି ଜୀବନଟା ବିତେଇ ଦିଅନ୍ତି, ଭଗବାନଙ୍କ କାର୍ଯ୍ୟ କରନ୍ତି, ସେମାନଙ୍କୁ ଗୃହ ମେଧି କୁହାଯାଏ। ଆଉ ଗୃହସ୍ଥ ଯେଉଁମାନେ, ସେମାନେ ପରିବାରର କାର୍ଯ୍ୟ କରିବା ସହିତ ଯେଉଁମାନେ ଭଗବାନଙ୍କର କଥା ଶ୍ରବଣ କରନ୍ତି, ସେବା କରନ୍ତି, ସେମାନେ ହେଉଛନ୍ତି ଗୃହସ୍ଥ। ଯେଉଁମାନେ କରୁନାହାନ୍ତି ଆଜିଠାରୁ କରିବେ। ଆଉ ଗୃହମେଧିର ପରିଣାମ କଣ ହବ ପରିଶେଷରେ କୁହାଯାଇଛି। ତେଣୁ ଯେଉଁମାନେ ଗୃହସ୍ଥ ଅଛନ୍ତି, ଗୃହସ୍ଥରେ ଟିକେ ଅସୁବିଧା ରହିଛି। କଣ? ହୁଏତ ଯେଉଁମାନେ ପତି ପତ୍ନୀ ଅଛନ୍ତି, ପତ୍ନୀ ହୁଏତ ସାହାଯ୍ୟ କରି ନପାରେ ତୁମକୁ ମନ୍ଦିରକୁ ଆସିବାକୁ, ସାହାଯ୍ୟ କରି ନପାରେ, ଅନୁମତି ନ ଦେଇପାରେ, କିନ୍ତୁ ସେଇଠି ପ୍ରୟୋଗ କଣ କରିବୁ? ବୁଦ୍ଧି ଖଟେଇବୁ। ମନ୍ଦିରକୁ କହିଲେ ସେ ଛାଡ଼ିବେ ନା। ଯଦି ପତ୍ନୀ କହିବ ମୁଁ ଯିବି ମନ୍ଦିରକୁ, ଛାଡ଼ିବନି ସ୍ୱାମୀ, କାରଣ ତାର ଇଚ୍ଛା ନଥିବ। ଯଦି ଛାଡ଼ିଦେଲେ ତ ଭଲ କଥା, ଯଦି ନ ଛାଡ଼ୁଛନ୍ତି ତାହେଲେ ଏଇ ଜଗନ୍ନାଥଙ୍କର ପ୍ରୟୋଗ କରିବେ କଥା। ବାହାରକୁ ଯିବି ବୁଲି ଆସିବି ବୋଲି କେହି କିଛି କହିବାର ନାହିଁ। ମନ୍ଦିର କଥା ସେଠି କହିବେନି। ସେ ପତ୍ନୀ ପତିକି କୁହନ୍ତୁ କିମ୍ବା ପତ୍ନୀ ପତିକି କୁହନ୍ତୁ, ବାହାରକୁ ଯାଇକି ଟିକେ ବୁଲି ଆସେ, ଏଇ ଶବ୍ଦଟା ପ୍ରୟୋଗ କରିବେ, ସେ ଛାଡ଼ିବେନି, କିଛି ସେଥିରେ ସଂକୋଚ କରିବେନି। ଜଗନ୍ନାଥ କହିଲେ ମୁଁ ଯିବି ଗୁଣ୍ଡିଚା ମନ୍ଦିର କିମ୍ବା ବୃନ୍ଦାବନ ଧାମ ଟିକେ ବୁଲିକି ଆସି, କହିଲେ କି? କହିନାହାନ୍ତି। ମୁଁ ଟିକେ ବାହାରକୁ ଯାଇ ବୁଲି ଆସେ, ଲକ୍ଷ୍ମୀ ସେଠି ଛାଡ଼ିଦେବେ, ସେ ମନା କରନ୍ତି। କିନ୍ତୁ ଆପଣମାନେ ଯଦି ମନ୍ଦିରକୁ ଆସିବେ, ଯଦି ଘରେ କହିବେ ପତିକି କିମ୍ବା ଶାଶୁ ଶ୍ୱଶୁର ଥିବେ, ସେ ଛାଡ଼ିବେନି। ସୁନ୍ଦର ଶବ୍ଦ ପ୍ରୟୋଗ କରି ଜଗନ୍ନାଥ କହିବେ ମୁଁ ବାହାରକୁ, ସେ ଛାଡ଼ିଦେବେ। ବାହାରକୁ ଆସି କଣ କରିବେ? ମନ୍ଦିରକୁ ସିଧା ଆସିବେ, ମନ୍ଦିର ଆସି ଭଗବାନଙ୍କୁ ଦର୍ଶନ କରିବେ, ଭଗବାନଙ୍କ କଥା ଶ୍ରବଣ କରିବେ, ଆଉ ପାରିବାରିକ ସମସ୍ୟା ଯାହା ବି ଥିବ ମୁଣ୍ଡରେ ସେଇଟା କଣ ଦୂର ହେବ। ଜଣେ ଜଣେ ଘରେ ପତି ପତିକି ସାହାଯ୍ୟ କରୁନାହାନ୍ତି କି ପତ୍ନୀ ପତିକି ସାହାଯ୍ୟ କରୁନାହାନ୍ତି, କିନ୍ତୁ ବୁଦ୍ଧି ଖଟେଇବେ କଣ କଲେ ମୁଁ ଭଗବାନଙ୍କର ସେବା କରିବି। ଏ ହେଲା ଗୃହସ୍ଥ କର୍ତ୍ତବ୍ୟ। ଆଚ୍ଛା, ଯେଉଁମାନେ ଯୁବକ ଅଛନ୍ତି, ତାଙ୍କ ଛୁଆ ପିଲାମାନେ ଅଛନ୍ତି, ସେମାନେ କଣ କରିବେ? ବାପା ମାକୁ କହିଲେ ସେ ମୋତେ ମନ୍ଦିର ଛାଡ଼ିବେନି ନା। ଯେଉଁମାନେ ବିବାହ କରିନାହାନ୍ତି, ସେମାନଙ୍କ ଇଚ୍ଛା ଅଛି ଭକ୍ତି କରିବା ପାଇଁ, ସେମାନେ ମନ୍ଦିର ଆସିବାକୁ ଚାହୁଁଛନ୍ତି କିନ୍ତୁ ଛାଡ଼ୁନାହାନ୍ତି, କଣ କରିବେ? ଏଇ ଶବ୍ଦ ପ୍ରୟୋଗ କରିବେ।
ବାହାରକୁ ଯିବେ, ବୁଲିକି ଆସିବେ। ସେଇ ଛୁଆମାନେ ବାହାର ମନ୍ଦିରକୁ ଆସିକି କଣ କରିବେ ନା ଭଗବାନଙ୍କ ଦର୍ଶନ କରିବେ, ଭକ୍ତ ସଙ୍ଗ କରିବେ, ଯଦ୍ୱାରା ତାଙ୍କ ଜୀବନଟା କଲ୍ୟାଣ। କିନ୍ତୁ ବାହାରକୁ ଆସିକି ବାହାନାରେ ଯଦି ଆଉ କିଛି କରିବେ, କରୁଛନ୍ତି ଆଜିକାଲି। ଆଜିକାଲି ଛୁଆମାନେ ବାହାରକୁ ଆସିକି ବାହାନାରେ ଯାଆନ୍ତି କୃତ୍ରିମ ଉପାୟରେ ନିଜର ସମସ୍ୟାକୁ ଦୂର କରିବା ପାଇଁ ବିଭିନ୍ନ ଉପାୟ, କୃତ୍ରିମ ଉପାୟ ଉଠାନ୍ତି। କଣ କଣ ସେମାନେ ଭାବନ୍ତି, ଆମେ କୌଣସି ପାର୍କରେ ବସିକି କଥାବାର୍ତ୍ତା ହେଇକି, ସାଙ୍ଗସାଥି ମାନଙ୍କ କଥାବାର୍ତ୍ତା ହେଇକି ଟାଇମଟା ପାସ୍ ହେଇଗଲେ ମୋର ସମସ୍ୟା ସମାଧାନ ହେଇଯିବ, କିମ୍ବା ସମୁଦ୍ର କୂଳକୁ ଯାଇ ବୁଲିବା ସାଙ୍ଗସାଥି ମାନଙ୍କ ସହିତ, ଫାଷ୍ଟ ଫୁଡ ଖାଇବା, ଏସବୁଥିରେ ସମୟ ଭିତରେ ବିତେଇଥାନ୍ତି। ସେଥିରେ ମଧ୍ୟ ନିଜର ସମସ୍ୟା ସମାଧାନ ହେଇନଥାଏ। ସେଇଟା କରିକି ଆହୁରି ଭାଇରସ କଣ ହୁଏ ତାଙ୍କର ମୁଣ୍ଡରେ ଆହୁରି ପଶେ। ଯେଉଁମାନେ କୃତ୍ରିମ ଉପାୟରେ ବାହାରକୁ ଆସିକି ଏଭଳି ଭାବରେ କରନ୍ତି, ନିଜର ଜୀବନର ବା ଯେତେ ସବୁ ସମସ୍ୟା ସମାଧାନ କରିବା ପାଇଁ, ସେମାନେ ସେଠି ଥକି ଯାଆନ୍ତି। ତୁମେ ତ ସେଇ ଭାଇରସ ଘରେ ଘରେ ରହିକି ସେଇ ଭାଇରସ ଥିଲା, କିନ୍ତୁ ବାହାରକୁ ଆସି ପୁଣି ଆଉଥରେ ସମୁଦ୍ର କୂଳକୁ ଯିବା, ସାଙ୍ଗସାଥି ମାନଙ୍କ ସହିତ ବୁଲିବା, ଫାଷ୍ଟ ଫୁଡ ଖାଇବା, ହଁ, ଓଟ ଉପରେ ବସି ବୁଲିବା, ଏଇଟା କଲେ କଣ ତୁମ ଜୀବନଟା ସାର୍ଥକ ହବ? ପୁରୀରେ କରନ୍ତି ନା, ଘରେ ବେଶୀ ବିରକ୍ତ ହେଇଗଲେ ପତି ପତ୍ନୀ ପଳେଇବେ ସମୁଦ୍ର କୂଳକୁ, ଆଉ ସେଠି ଯାଇ କଣ କରିବେ? ଫୁଟପାଥରେ ଛତା ଲାଗିଥିବ, ପଇଡ଼ ବିକା ହଉଥିବ, ପଇଡ଼ ନେଇ ପିଇବେ, ତାପରେ ଓଟ ଯାଉଥିବ, ସେ କହିବେ ବାପା ମୁଁ ସେଠି ବସିବି, ବସେଇବେ, ତା ପଛରେ ଏମାନେ ଚାଲିଯିବେ। ସେମାନେ ଭାବନ୍ତି ଏଇଟା କରିକି ଆମର ଏନଜାଇଟି ଯାହା ବି ଜୀବନରେ ଥିବ ସବୁ ଦୂର ହେଇଯିବ, କିନ୍ତୁ ସେଥିରେ ଦୂର ହଉଛି? ସେ ଭାଇରସଟା ପଶିଲା, ୟାର ଭାଇରସ ପ୍ଲସ୍ ହେଲା, ସେଥିରେ ପ୍ଲସ୍ ହେଇଗଲା। ଘରକୁ ଆସିଲେ ସେଇ ଟେନସନକୁ ସେଇ ଏନଜାଇଟି, ସେ ଯୋଉଟା ସେ ଶାନ୍ତି ନାହିଁ। ସେମାନେ ଭାବନ୍ତି କୃତ୍ରିମ ଉପାୟରେ ଆମେ ଏଇଟା କଲେ ଆମେ ଘରେ ଗୃହଗୃହସ୍ଥ ଶାନ୍ତି ପାଇବୁ। ନା ନା, ତୁମେ ଆହୁରି ଏନଜାଇଟି, ଆହୁରି ଦୁଃଖ ପାଇବ। ତେଣୁ ଏଠି ଜଗନ୍ନାଥଙ୍କର କଥା ଆଲୋଚନା କରାଯାଉଛି। ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀ ମୁଁ ଟିକେ ଯିବି ବାହାରେ ବୁଲିକି ଆସିବି। ଲକ୍ଷ୍ମୀ କହିଲେ ଠିକ ଅଛି, ତମେ ଜଲ୍ଦି ଫେରି ଆସିବ ନା? କହିଲେ ହଁ, ମୁଁ କଥା ଦେଉଛି ଜଲ୍ଦି ଫେରି ଆସିବି। ଲକ୍ଷ୍ମୀ ଭାବିଲେ ହଁ ବଡ଼ ଭାଇ ତ ଯାଉଛନ୍ତି ସାଙ୍ଗରେ ନା, ସୁଭଦ୍ରା ଯାଉଛନ୍ତି, ଏକା ଯାଇଥିଲେ ସିନା କୌଣସି ସନ୍ଦେହ କରିଥାନ୍ତେ। କହିଲେ ବଡ଼ ଭାଇ ଯାଉଛନ୍ତି, ସୁଭଦ୍ରା ଯାଉଛନ୍ତି, କିଛି ଅସୁବିଧା ନାହିଁ, ଆପଣ ଯାଆନ୍ତୁ, ପଠେଇଦେଲେ।